ଅରବିନ୍ଦ ସୋନାଙ୍କ ନିଲମ୍ବନ ପରେ ଜୋରଦାର ଆଲୋଚନା। ଆଗକୁ କ'ଣ ହେବ ନବୀନଙ୍କ ଆକ୍ସନ? ଦୁଇ ବିଧାୟକଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସୀମିତ ରହିବ ନା ଆଗକୁ ବି ଜାରି ରହିବ? ଆଗକୁ ବିଜେଡିରୁ ଆଉ କିଏ ହେବେ କି ବିଦା? ଏଭଳି ଚର୍ଚ୍ଚା ଲାଗି ରହିଥିବା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ଜିଲ୍ଲାର ହେଭିୱେଟ୍ ନେତାଙ୍କ ବୈଠକ ପୁଣି ଥରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ବୈଠକର କିଛି ସମୟ ମଧ୍ୟରେ ଦଳର କିଛି ଛାମୁଆ ନେତା ନେତ୍ରୀଙ୍କୁ ନବୀନ ନିବାସରୁ ଡକରା। ନବୀନ ନିବାସରେ ପହଞ୍ଚିଥିଲେ ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା ଓ ପ୍ରତାପ ଜେନା। ଏହାପରେ ଆହୁରି ବଢ଼ିଥିଲା କଳ୍ପନା ଜଳ୍ପନା। 2000ରେ ମୁଖ୍ୟମନ୍ତ୍ରୀ ଭାବେ ଥିଲା ନବୀନଙ୍କ ପ୍ରଥମ ପାଳି। ଏବେ ବିରୋଧୀ ଦଳ ନେତା ଭାବେ ସମୟ ସହିତ ଅନେକ ସାମଞ୍ଜସ୍ୟ ଅଛି। ସେତେବେଳେ ପାର୍ଟି ଆଗରେ ଅନେକ ଆହ୍ୱାନ ଥିଲା, ଏବେ ବି ପାର୍ଟି ଆଗରେ ଅନେକ ଆହ୍ୱାନ ରହିଛି। ସେତେବେଳେ ବଡ଼ ବଡ଼ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରୁଥିଲେ ନବୀନ। ଏବେ ବି ସମାନ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। 2000 ମସିହାରେ ନବୀନଙ୍କ କାର୍ଯ୍ୟଶୈଳୀ ଯେମିତି ଥିଲା, 26 ବର୍ଷ ପରେ ସେହି ସମାନ ଭୂମିକାରେ ନବୀନଙ୍କୁ ଦେଖିବାକୁ ମିଳୁଛି। ସେପଟେ ଦଳ ସଭାପତିଙ୍କ ଆକ୍ସନକୁ ଠିକ୍ ବୋଲି କହିବା ସହିତ ଦଳୀୟ ଶୃଙ୍ଖଳା ଭଙ୍ଗକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ଘର ଭିତରେ ବିଧାୟକ ଏକାଠି ଥିଲେ ଯିଏ ତାର ଅବାଟିଆ ହେବ ସେ ଅବାଟରେ ଯିବ, ଯିଏ ଅବାଟିଆ ହେବ ସେ ଅବାଟରେ ଯିବ। ତାଙ୍କୁ ପଚାରନ୍ତୁ, ସେ ଠିକ୍ ଭାବରେ କହିପାରିବେ। ତାଙ୍କ ବାପାଙ୍କ ସହିତ ଆଲୋଚନା କରି ସେ ଠିକ୍ ଭାବରେ କହିବେ। ତାଙ୍କରି ବିରୁଦ୍ଧରେ କାଲି ଷଡ଼ଯନ୍ତ୍ର ହେଉଛି। ତାଙ୍କର 95ରେ ଷଡ଼ଯନ୍ତ୍ର ହେଇକି ବିଜୁବାବୁଙ୍କୁ ସେ ହରାଇଲେ। ଷଡ଼ଯନ୍ତ୍ର କରିଥିଲେ 2000ରେ, ଷଡ଼ଯନ୍ତ୍ର ବିଜେପି ଦଳକୁ ଗାଇକି ସେଠି ସସ୍ପେଣ୍ଡ ହେଲେ। ତାଙ୍କରି ବିରୁଦ୍ଧରେ କାଲି ସବୁ ଦଳ ଷଡ଼ଯନ୍ତ୍ର କରୁଛି। ଆମର ଯାହା ସଭାପତି ନିଷ୍ପତ୍ତି ନେଇଛନ୍ତି, ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆଉ ଆମର କିଛି ଏକ୍ସପାନ୍ସନ୍ ମାଗିବାର ନାହିଁ। ଯାହା ଆକ୍ସନ୍ ନିଆଯାଇଛି, ଠିକ୍ ଆକ୍ସନ୍ ନିଆଯାଇଛି।
କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ କୌଣସି ବିଧାୟକ କିମ୍ବା ନେତାଙ୍କ ଉପରେ ସୁପ୍ରିମୋ ତରବରିଆ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ପର୍ଯ୍ୟାୟକ୍ରମେ ଦଳର ବରିଷ୍ଠ ନେତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ତିନିଟି ପର୍ଯ୍ୟାୟରେ ଏଯାଏ 29 ଜଣ ବିଧାୟକଙ୍କ ସହିତ ଆଲୋଚନା କରିବା ସହିତ ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ପରାମର୍ଶ ଦେଉଛନ୍ତି। ଦୁଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ସେପଟେ ଦୁଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ଦଳର ଅନେକ ନେତା ନବୀନଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ଯାହା ବି ଆଗକୁ ଆକ୍ସନ ହେବ, ଠୋସ୍ ପ୍ରମାଣ ତଥ୍ୟ ମିଳିବା ପରେ ନବୀନ କାର୍ଯ୍ୟାନୁଷ୍ଠାନ ନେବେ।
ଆମର ଯିଏ ନେତା ସିଏ ଯାହା ପରାମର୍ଶ ଦିଅନ୍ତି, ଆମେ ସେୟା ହିଁ କରୁ। ଆକ୍ସନ୍ କଥାଟା ମୁଁ କେବେ କହିପାରିବିନି। ଆକ୍ସନ୍ ଯିଏ ଦଳ ଗଢ଼ିଛନ୍ତି, ଯିଏ ଦଳର ସୁପ୍ରିମୋ ଅଛନ୍ତି, ସିଏ କହିପାରିବେ କାହା ଉପରେ ଆକ୍ସନ୍ ନେବେ, କାହା ଉପରେ ନ ନେବେ।
ପାର୍ଟି ପ୍ରତିଷ୍ଠା ହେବାଠାରୁ ଆରମ୍ଭ କରି ଅନେକ ବର୍ଷ ପର୍ଯ୍ୟନ୍ତ ସୁପ୍ରିମୋଙ୍କ ଆଗରେ ଅନେକ ଆହ୍ୱାନ ଥିଲା। କିନ୍ତୁ ନବୀନଙ୍କ ଉଚିତ ସମୟରେ ଉଚିତ ପଦକ୍ଷେପ ଦଳରେ ନିଜ ପ୍ରଭାବ ଓ ପତିଆରା ଜାହିର କରିପାରିଥିଲେ। ଏବେ ବିରୋଧୀ ଦଳ ନେତା ଭାବେ ଅନେକ ଆହ୍ୱାନ ରହିଛି। ତେଣୁ ପାର୍ଟିକୁ ସଶକ୍ତ କରିବା ସହିତ ପୁଣି ଥରେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବା ନବୀନଙ୍କ ପାଇଁ ବଡ଼ ଆହ୍ୱାନ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।